Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ନବବର୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ସେଥିପାଇଁ ନଭେମ୍ବର ମାସ ସୁଦ୍ଧା eKYC ଯାଞ୍ଚ ସରିବ। ଆବେଦନକାରୀଙ୍କ ମଧ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। eKYC ପଞ୍ଜୀକରଣ ସରିବା ପରେ ଖାଉଟିଙ୍କୁ ନୂଆ ରାସନ କାର୍ଡ ବଣ୍ଟାଯିବ। ପାଖାପାଖି 3.5 କୋଟି ଲୋକଙ୍କର eKYC ପଞ୍ଜୀକରଣ ହେବ। ଏହି ପ୍ରକ୍ରିୟା ସରିବା ପରେ ଯାଞ୍ଚ କରାଯାଇ ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଯିବ। କେବଳ ଯୋଗ୍ୟ ଖାଉଟିଙ୍କୁ ବଛାଯାଇ ସେମାନଙ୍କୁ ନୂଆ ରାସନ କାର୍ଡ ମିଳିବ। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଯାଞ୍ଚ କରାଯାଇ ସ୍ୱତନ୍ତ୍ର ଟିମ୍ ଘର ଘର ବୁଲି ସମ୍ପୃକ୍ତ ବ୍ୟକ୍ତି କାହିଁକି eKYC କରିନାହାନ୍ତି, ତାକୁ ଅନୁଧ୍ୟାନ କରିବେ। ମୃତ୍ୟୁ ପରେ ବି ବହୁ ହିତାଧିକାରୀଙ୍କ ନାମରେ କାର୍ଡ ରହିଛି, ଯାହାକୁ ଭୂତ କାର୍ଡ କୁହାଯାଉଛି। ଏହି କାର୍ଡରେ ଆସୁଥିବା ରାସନ ବାଟମାରଣା ହେଉଛି। ସେଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରି ଏବେ କାଟି ଦିଆଯାଉଛି। ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପରେ ଖାଲି ପଡ଼ୁଥିବା ସ୍ଥାନରେ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯିବ। ସେମାନଙ୍କୁ ନୂଆ ରାସନ କାର୍ଡ ମିଳିବ। ପ୍ରତି କାର୍ଡରେ ଯୋଡ଼ା ହୋଇଥିବା ପରିବାରର ସମସ୍ତ ସଦସ୍ୟଙ୍କର ଆଧାରଯୁକ୍ତ eKYC କରାଯିବ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, PMAY ଯୋଜନାରେ ଲୋକଙ୍କ ପାଇଁ ଖୁସିର ଖବର। ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ନେଇ ଆସିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ନିକଟରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାର ପରିସର ଅର୍ଥନୈତିକ ଦୁର୍ବଳ ବିଭାଗ, ନିମ୍ନ ଆୟ ଗୋଷ୍ଠୀ, ମଧ୍ୟମ ଆୟ ଗୋଷ୍ଠୀ ପରିବାରକୁ ଅନ୍ତର୍ଭୁକ୍ତ କରେ। ତେବେ PMAY 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ଏକ ଘର ନିର୍ମାଣ, କିଣିବା କିମ୍ବା ଭଡ଼ା ଦେବା ପାଇଁ ରାଜ୍ୟ, ୟୁନିୟନ ଟେରିଟୋରି, ପ୍ରାଥମିକ ଋଣ ପ୍ରତିଷ୍ଠାନ ମାଧ୍ୟମରେ 1 କୋଟି ସହରୀ, ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ କେନ୍ଦ୍ର ସହାୟତା ପ୍ରଦାନ କରିବ। ଏହି ଯୋଜନା ଅଧୀନରେ 2.5 ଲକ୍ଷ କୋଟି ଟଙ୍କା ସରକାରୀ ସହାୟତା ଯୋଗାଇ ଦିଆଯିବ। ତେବେ ଯୋଜନାର ଚାରୋଟି ପ୍ରକାର ଉପାଦାନ ରହିଛି। ଏଥିରେ ହିତାଧିକାରୀ ଆଧାରିତ ଘର ନିର୍ମାଣ, ସହଭାଗିତା ଅନୁଯାୟୀ ଘର ନିର୍ମାଣ, ସୁଲଭ ମୂଲ୍ୟରେ ଭଡ଼ା ଘର ଏବଂ ସୁଧ ସବସିଡି ସ୍କିମ୍ ଅନ୍ତର୍ଭୁକ୍ତ ରହିଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ରୂପା ଆଚ୍ଛାଦିତ ହେବ ପତିତ ପାବନଙ୍କ ମନ୍ଦିର ଏବଂ ସିଂହଦ୍ୱାର ଯମଶିଳା। ଶ୍ରୀମନ୍ଦିର ସିଂହଦ୍ୱାର ଯମଶିଳା ଏବଂ ପତିତ ପାବନଙ୍କ ମନ୍ଦିର ସମ୍ପୂର୍ଣ୍ଣ ରୂପେ ରୂପାରେ ଆଚ୍ଛାଦିତ କରାଯିବ। ଡିସେମ୍ବର 25 ପୂର୍ବରୁ ଏହି କାମ ଶେଷ ହେବ। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଏବଂ ପତିତ ପାବନଙ୍କ ମନ୍ଦିରର ଏହି ନୂଆ ରୂପ ଭକ୍ତମାନେ ଦେଖିପାରିବେ ବୋଲି ଶ୍ରୀମନ୍ଦିର ପୂଜା ପଣ୍ଡା ନିଯୋଗ ସମ୍ପାଦକ କହିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଆଜି ସନ୍ଧ୍ୟାରେ କାର୍ତ୍ତିକ ପୂର୍ଣ୍ଣିମା ନୀତିକାନ୍ତି, ଦର୍ଶନ ଏବଂ ଶ୍ରୀମନ୍ଦିରର ବିଭିନ୍ନ ବିକାଶ ସମ୍ପର୍କରେ ଆଲୋଚନା ହୋଇଛି। ତେବେ ବୈଠକରେ ବିଭିନ୍ନ ନିଯୋଗର ବରିଷ୍ଠ ସେବାୟତ, ପୂର୍ବତନ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜି ୟୁନିଟ୍ 3 ସ୍ଥିତ କ୍ୟାପିଟାଲ ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ ସୁରଭି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଶେଷ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ନୂତନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ତେବେ ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଅଧୀନରେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ସମୁଦାୟ 6794ଟି ବିଦ୍ୟାଳୟ ନିର୍ମାଣ ହେବ। ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଭଳି ଏକ ଆଦର୍ଶ ଶିକ୍ଷା ପରିବେଶ ଥିଲା, ସେହିଭଳି ଏହି ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପିଲାମାନଙ୍କ ପାଇଁ ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରହିବ। ଏଥିରେ ବିଶେଷ କରି ପିଲାମାନଙ୍କର ଭାଷା ଜ୍ଞାନ, ମୌଳିକ ଗାଣିତିକ ଜ୍ଞାନ ଉପରେ ଗୁରୁତ୍ୱାରୋପ କରାଯିବ। ଏହାଦ୍ୱାରା ପିଲାମାନେ ଉଚ୍ଚତର ଶ୍ରେଣୀରେ ସହଜରେ ଶିକ୍ଷା ଗ୍ରହଣ କରିପାରିବେ। ଉନ୍ନତ ଭିତ୍ତିଭୂମି, ଗୁଣାତ୍ମକ ଶିକ୍ଷା ଏବଂ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇ ପିଲାମାନଙ୍କର ମୌଳିକ ଜ୍ଞାନ ଏବଂ ବୌଦ୍ଧିକ ବିକାଶକୁ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ନିଆଯିବ।
ନମ୍ବର 5, ଫେବୃଆରୀ 21ରୁ ମ୍ୟାଟ୍ରିକ୍ ପରୀକ୍ଷା। ଜାଣନ୍ତୁ କେଉଁ ଦିନ ଅଛି କେଉଁ ବିଷୟ। ଆସନ୍ତା ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆଜି ମ୍ୟାଟ୍ରିକ୍ ପରୀକ୍ଷା ସୂଚୀ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 21 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ। 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ। 27ରେ ଗଣିତ ଏବଂ ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଏବଂ 6ରେ ତୃତୀୟ ଭାଷା ହିନ୍ଦୀ ଅବା ସଂସ୍କୃତ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ସେଦିନ ପରୀକ୍ଷା ସରିବ 11ଟା 45ରେ। ନମ୍ବର 6, ବର୍ଷ 2020, 21, 22 ପାଇଁ ଘୋଷଣା ହେଲା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ତେବେ ଭଞ୍ଜକଳା ମଣ୍ଡପରେ ଘୋଷଣା କଲେ ସଂସ୍କୃତି, କ୍ରୀଡ଼ା, ଉଚ୍ଚଶିକ୍ଷା ମନ୍ତ୍ରୀ। 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 20ରେ ରଘୁ ସର୍ଦ୍ଦାର, 21ରେ ପ୍ରତୀକ୍ଷା, ଡାଲଚିନ୍ ଏବଂ 22ରେ ଦମନ ହୋଇସାରିଛି ଶ୍ରେଷ୍ଠ ଫିଲ୍ମ। 20ରେ ଦେବାଶିଷ ପାତ୍ର ଏବଂ 21ରେ ଅଙ୍କିତ କୁମାର ଏବଂ ଦୀପାନ୍ୱିତ ଦାସ ମହାପାତ୍ରଙ୍କୁ ଶ୍ରେଷ୍ଠ ନାୟକ ଭାବରେ ଘୋଷଣା କରାଯାଇଛି। ସେହିଭଳି 2022ରେ ବାବୁସାନ ମହାନ୍ତି ଶ୍ରେଷ୍ଠ ନାୟକ ଭାବରେ ବିବେଚିତ ହୋଇଛନ୍ତି। ଜୀବନବ୍ୟାପୀ ସାଧନା ପାଇଁ ତିନି ଜଣଙ୍କୁ ମୋହନ ସୁନ୍ଦର ଦେବଗୋସ୍ୱାମୀ ସମ୍ମାନ ମିଳିଛି। ସେହିଭଳି 20 ପାଇଁ ଅନନ୍ତ ମହାପାତ୍ର, 21 ପାଇଁ ଶ୍ରୀନିବାସ ମହାପାତ୍ର ପାଇବେ ପୁରସ୍କାର। 2022 ପାଇଁ ହାସ୍ୟ ଅଭିନେତା ଜୟରାମ ସାମଲ ପାଇବେ ପୁରସ୍କାର। ପୁରସ୍କାର ପାଇବା ଯୋଗ୍ୟଙ୍କୁ ଘୋଷଣା ପରେ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ। ନମ୍ବର 7, ସରକାରୀ ନିୟମ ଅନୁଯାୟୀ ସମବାୟ ସମିତିଗୁଡ଼ିକ ଧାନ ସଂଗ୍ରହ କରନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରସ୍ଥିତ ସମବାୟ ଭବନ ପରିସରରେ 71ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନର ଉଦ୍ଘାଟନ କରିଛନ୍ତି। ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ଏହି ସମବାୟ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଉପସ୍ଥିତ ବିଭିନ୍ନ ସମବାୟ ୟୁନିୟନର ସଦସ୍ୟ ସମବାୟବିତ୍ମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ 2600ରୁ ଅଧିକ ପ୍ରାଥମିକ ସମବାୟ ସଂସ୍ଥା ସରକାର ଏବଂ ଚାଷୀଙ୍କ ମଧ୍ୟରେ ସେତୁ ସଦୃଶ କାମ କରୁଛନ୍ତି। ଫସଲ ଋଣ, ଫସଲ ବୀମା, ସାର, ବିହନ, କୀଟନାଶକ ଇତ୍ୟାଦି ସେମାନଙ୍କ ମାଧ୍ୟମରେ ଚାଷୀଙ୍କ ପାଖକୁ ଯାଇଥାଏ। ତେଣୁ ଏହିସବୁ ସଂସ୍ଥାଗୁଡ଼ିକୁ ସଶକ୍ତ କରିବାର ଆବଶ୍ୟକତା ରହିଛି। ଏସବୁ ଅନୁଷ୍ଠାନଗୁଡ଼ିକ ହେଉଛି ସମାଜର ତଳ ସ୍ତରରେ ରହିଥିବା ଗରିବ ଏବଂ ନିଷ୍ପେଷିତଙ୍କର ଆଶା ଏବଂ ଭରସା। ଆଜି ଓଡ଼ିଶାର ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାର ସମବାୟ ଆନ୍ଦୋଳନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେମାନେ ସମସ୍ତେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଏହି ଅନୁଷ୍ଠାନମାନଙ୍କ ଉପରେ ନିର୍ଭରଶୀଳ। ମୁଖ୍ୟତଃ ଚାଷୀ, କାରିଗର, ହସ୍ତଶିଳ୍ପୀ, ବୁଣାକାର, ମତ୍ସ୍ୟଜୀବୀ, ଦୁଗ୍ଧ ଉତ୍ପାଦକ ପ୍ରଭୃତି ପ୍ରାଥମିକ ଅର୍ଥନୀତି ସହିତ ଜଡ଼ିତ ସମସ୍ତ ନାଗରିକ ଏହି ସମବାୟ ଆନ୍ଦୋଳନରେ ସାମିଲ ଅଛନ୍ତି। ନମ୍ବର 8, ବଡ଼ ଘୋଷଣା, ପ୍ରତ୍ୟାହାର ହେଲା ପ୍ରଶିକ୍ଷଣ ଭତ୍ତା। ସରକାରୀ ତାଲିମ ଅନୁଷ୍ଠାନକୁ ମିଳୁଥିବା ପ୍ରଶିକ୍ଷଣ ଭତ୍ତାକୁ ପ୍ରତ୍ୟାହାର କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏକାଡେମୀ, କଲେଜ, ସ୍କୁଲ ଏବଂ ଅନ୍ୟାନ୍ୟ ତାଲିମ ଅନୁଷ୍ଠାନକୁ ଆଗରୁ ଭତ୍ତା ମିଳୁଥିଲା। ଗୋପବନ୍ଧୁ academy, Madhusudan Das regional academy, Biju Patnaik police academy, Odisha judicial academy ଭଳି ତାଲିମ ଅନୁଷ୍ଠାନର ଅଫିସର ଏବଂ ଷ୍ଟାଫଙ୍କର ପ୍ରଶିକ୍ଷଣ ଭତ୍ତା ପ୍ରତ୍ୟାହାର କରାଯାଇଛି। ନମ୍ବର 9, ବିଏସ୍ଏନ୍ଏଲ୍ ଲଞ୍ଚ କଲା ଭାରତର ପ୍ରଥମ ସାଟେଲାଇଟ୍ ଟୁ ଡିଭାଇସ୍ ସର୍ଭିସ୍। ଦେଶରେ ପ୍ରଥମ ଥର ପାଇଁ ସାଟେଲାଇଟ୍ ଟୁ ଡିଭାଇସ୍ ସର୍ଭିସ୍ ଆରମ୍ଭ କରିସାରିଛି ବିଏସ୍ଏନ୍ଏଲ୍, ଯାହା ଦେଶର ସବୁଠାରୁ ଦୁର୍ଗମ ଅଞ୍ଚଳରେ ମଧ୍ୟ କନେକ୍ଟିଭିଟି ପ୍ରଦାନ କରିବ। ଦୂରସଞ୍ଚାର ବିଭାଗ ଏହି ଘୋଷଣା କରିଛନ୍ତି ଏବଂ କହିଛନ୍ତି, ଏହି ସର୍ଭିସ୍ ଆମେରିକୀୟ କମ୍ପାନୀ ଭାୟାସାଟ୍ କୋଲାବୋରେସନରେ ଆରମ୍ଭ କରାଯିବ। ଏହି ନୂଆ ଟେକ୍ନୋଲୋଜିର ଉଦ୍ଦେଶ୍ୟ ଏଭଳି କ୍ଷେତ୍ରକୁ କନେକ୍ଟିଭିଟି ପ୍ରଦାନ କରିବ, ଯେଉଁଠାକୁ ସାଧାରଣ ମୋବାଇଲ ନେଟୱାର୍କ ପହଞ୍ଚି ପାରୁନାହିଁ। ଆଜି ବି ଭାରତର ଏଭଳି ଅନେକ ଅଞ୍ଚଳ ଅଛି, ଯେଉଁଠାକୁ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ସମେତ କୌଣସି ଟେଲିକମ୍ କମ୍ପାନୀର ନେଟୱାର୍କ ପହଞ୍ଚି ପାରୁନି। ଏଥିପାଇଁ ଏସବୁ ଅଞ୍ଚଳରେ ବସବାସ କରୁଥିବା ଲୋକେ ଟେଲିକମ୍ କନେକ୍ସନର ଲାଭ ପାଇପାରୁନାହାନ୍ତି। ଏଭଳି ଖାସ୍ କରି ପାର୍ବତ୍ୟାଞ୍ଚଳ ଏବଂ ଜଙ୍ଗଲ ଅଞ୍ଚଳରେ ପ୍ରାୟ ହୋଇଥାଏ। ଲୋକଙ୍କର ଏହି ସମସ୍ୟାକୁ ଦୂର କରିବା ପାଇଁ ବିଏସ୍ଏନ୍ଏଲ୍ ଭାରତରେ ପ୍ରଥମ ଥର ସାଟେଲାଇଟ୍ ଟୁ ଡିଭାଇସ୍ ସର୍ଭିସ୍ ଉପଲବ୍ଧ କରିବାକୁ ଯାଉଛି। ଏହାଦ୍ୱାରା ଲୋକମାନେ ବିନା ଫୋନ୍ ନେଟୱାର୍କରେ ବି ଟେଲିକମ୍ କନେକ୍ଟିଭିଟି ବ୍ୟବହାର କରିପାରିବେ। ନମ୍ବର 10, ପ୍ରଦୂଷଣ ବଢ଼ୁଥିବା ବେଳେ ଗୁଗଲ ମ୍ୟାପ୍ ଆଣିଲା ନୂଆ ଫିଚର।
ବଦଳୁଥିବା ପାଣିପାଗ ସହିତ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ସକାଳେ ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଏହି କୁହୁଡ଼ି ପ୍ରଦୂଷଣରେ ପରିପୂର୍ଣ୍ଣ, ଯେଉଁଥିପାଇଁ ବାୟୁ ଗୁଣବତ୍ତା ଅଧିକ ଖରାପ ହେବାରେ ଲାଗିଛି। ଖରାପ ହେଉଥିବା ବାୟୁ ଗୁଣବତ୍ତା ଦେଖି ଗୁଗଲ ଏହାର ୟୁଜର୍ସଙ୍କ ପାଇଁ ଏକ ବିଶିଷ୍ଟ ପ୍ରକାରର ଫିଚର ଆଣିଛି, ଯାହା ସାହାଯ୍ୟରେ ଆପଣ ଘରେ ବସି ଆପଣଙ୍କ ଫୋନ୍ର ଯେକୌଣସି ସ୍ଥାନର ଏୟାର କ୍ୱାଲିଟି ଇଣ୍ଡେକ୍ସର ତଥ୍ୟ ପାଇପାରିବେ। ତେବେ ଏହା ସାହାଯ୍ୟରେ ଆପଣ ଯେକୌଣସି ସ୍ଥାନରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାୟୁର ଗୁଣ ବିଷୟରେ ସୂଚନା ପାଇପାରିବେ। ଆପଣ କେବଳ ଗୁଗଲ ମ୍ୟାପ୍ ମାଧ୍ୟମରେ ପ୍ରକୃତ ସମୟ ଏୟାର କ୍ୱାଲିଟି ଇଣ୍ଡେକ୍ସର ସୂଚନା ପାଇପାରିବେ। ଏହି ବୈଶିଷ୍ଟ୍ୟ 40ଟି ଦେଶରେ ଉପଲବ୍ଧ। ଏହି ବୈଶିଷ୍ଟ୍ୟ ଭ୍ରମଣକାରୀ ଲୋକଙ୍କ ପାଇଁ ବିଶେଷ ଉପଯୋଗୀ ହେବାକୁ ଯାଉଛି। ଯଦି ଆପଣ ଏକ ନୂତନ ସ୍ଥାନକୁ ଯାଉଛନ୍ତି, ତେବେ ଆପଣ ଏହି ବୈଶିଷ୍ଟ୍ୟ ମାଧ୍ୟମରେ ସେଠାରେ ଥିବା ବାୟୁର ଗୁଣବତ୍ତା ବିଷୟରେ ଆଗରୁ ଜାଣିପାରିବେ। ଆପଣଙ୍କର ସ୍ମାର୍ଟଫୋନ୍ରେ ଥିବା ଗୁଗଲ ମ୍ୟାପ୍କୁ ଅପଡେଟ୍ କରନ୍ତୁ। ଏହାପରେ ସର୍ଚ୍ଚ ବାର୍ରେ ଯେଉଁ ସ୍ଥାନ ବାବଦରେ ଜାଣିବାକୁ ଚାହୁଁଛନ୍ତି, ଏହାର ନାମ ଲେଖି ବାୟୁ ଗୁଣବତ୍ତା ଜାଣିବାକୁ ସର୍ଚ୍ଚ କରନ୍ତୁ। ନମ୍ବର 11, ଆଜି ଶେଷ ତାରିଖ, ସମୟସୀମା ପାର ହେଲେ ଭରିବାକୁ ପଡ଼ିବ ଜୋରିମାନା। ଆର୍ଥିକ ବର୍ଷ 2023-24 ପାଇଁ ଆୟକର ରିଟର୍ଣ୍ଣର ଦାଖଲ ଏପ୍ରିଲ 1 ତାରିଖରେ ଆରମ୍ଭ ହୋଇଥିଲା। ତେବେ ବିଭିନ୍ନ ବର୍ଗର ଟିକସଦାତାଙ୍କ ପାଇଁ ବୟସ ସୀମା ମଧ୍ୟ ଭିନ୍ନ ଭିନ୍ନ ରଖାଯାଇଥିଲା। ଆୟକର ଅଡିଟ୍ ଏବଂ ଅନ୍ କେତେକ ଟିକସଦାତାଙ୍କ ପାଇଁ FY 2023-24 ପାଇଁ ITR ଦାଖଲ କରିବାର ସମୟସୀମା ଅକ୍ଟୋବର 31 ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ସମୟସୀମାକୁ ନଭେମ୍ବର 15 ତାରିଖକୁ ବୃଦ୍ଧି କରାଯାଇଥିଲା। ତେବେ Central Board of Direct Tax ଦ୍ୱାରା ଆସାଇନମେଣ୍ଟ ଇୟର 2025 ବର୍ଷ ପାଇଁ ରିଟର୍ଣ୍ଣ ଦାଖଲ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଅଡିଟ୍ କରିବା ପର୍ଯ୍ୟାପ୍ତ ସମୟ ଦିଆଯାଇଛି। ତେବେ ନଭେମ୍ବର 15 ରହିଛି ଶେଷ ତାରିଖ। ଯେକୌଣସି କର୍ପୋରେଟ୍ ସଂସ୍ଥା, ବ୍ୟକ୍ତିଗତ ଟିକସଦାତା, ଏକ ଫାର୍ମର ଯେକୌଣସି ଅଂଶୀଦାର ଯାହାର ଆର୍ଥିକ ରେକର୍ଡଗୁଡ଼ିକ ଆୟକର ଅଧିନିୟମ କିମ୍ବା ଅନ୍ୟ କୌଣସି ପ୍ରଯୁଜ୍ୟ ନିୟମ ଅନୁଯାୟୀ ଅଡିଟ୍ ହେବା ଆବଶ୍ୟକ। ନମ୍ବର 12, ସୁନା ଦର ଖସିଲା, 70,000 ତଳେ ସୁନା, ଲକ୍ଷେ ତଳକୁ ଖସିଲା ରୂପାର ଦର। ଓଡ଼ିଶା ସମେତ ସାରା ଦେଶରେ ସୁନା ଦାମ ଲଗାତାର ଭାବରେ ହ୍ରାସ ପାଉଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 1100 ଟଙ୍କା ହ୍ରାସ ପାଇ 70,000 ଟଙ୍କା ତଳକୁ ଖସି ଆସିଛି। ଦୀର୍ଘଦିନ ପରେ ସୁନାକୁ 70,000 ଟଙ୍କା ତଳେ ଦେଖିବାକୁ ମିଳିଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଭାରତୀୟ ମୁଦ୍ରା ଟଙ୍କା ତୁଳନାରେ ଆମେରିକୀୟ ଡଲାର ମହଙ୍ଗା ହେଉଥିବାରୁ ସୁନା ଦାମ କମୁଛି। ଆଗାମୀ ଦିନରେ ଯଦି ଡଲାର ଆହୁରି ଦୃଢ଼ ହେବ, ତେବେ ସୁନା ଦାମ ଆହୁରି କମିବ। ସୁନା ଶସ୍ତା ହେବାର ଅନ୍ୟ ଏକ କାରଣ ହେଉଛି ଆମେରିକା ଟ୍ରେଜେରୀର ଇଲ୍ଡ ବୃଦ୍ଧି ପାଉଛି। ତେଣୁ ଅଧିକ ରିଟର୍ଣ୍ଣ ପାଇବା ଆଶାରେ ବିପୁଳ ପରିମାଣର ଅର୍ଥରାଶି ସେଭଳି ଉପକରଣରେ ନିବେଶ ହେଉଛି। ଫଳସ୍ୱରୂପ ଅନ୍ୟ ସମ୍ପତ୍ତିଗୁଡ଼ିକର ଚାହିଦା କମ୍ ହୋଇଥିବାରୁ ସେଗୁଡ଼ିକର ଦାମ ହ୍ରାସ ପାଉଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 69,350 ଟଙ୍କା ତଳକୁ ଖସି ଆସିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 1200 ଟଙ୍କା ହ୍ରାସ ପାଇ 75,650 ଟଙ୍କା ରହିଛି। କେବଳ ନଭେମ୍ବର ମାସରେ 22 କ୍ୟାରେଟ୍ ସୁନାରେ 4500 ଟଙ୍କାର ହ୍ରାସ ପାଇଛି। ସେହିପରି 24 କ୍ୟାରେଟ୍ ସୁନା 4910 ଟଙ୍କା ଶସ୍ତା ହୋଇଛି। ବହୁଦିନ ପରେ ରୂପା ମଧ୍ୟ କେଜି ପ୍ରତି 1 ଲକ୍ଷ ଟଙ୍କା ତଳକୁ ଖସି ଆସିଛି। ରୂପା କେଜି 2000 ଟଙ୍କା ଶସ୍ତା ହୋଇ 99,000 ଟଙ୍କାରେ ପହଞ୍ଚି ଯାଇଛି। ନମ୍ବର 13, ଆଗ୍ନିକ ପଦରେ 10% ଗୃହରକ୍ଷୀଙ୍କୁ ମିଳିବ ନିଯୁକ୍ତି। ତେବେ ଫାୟାରମ୍ୟାନ୍ ପଦରେ ନିଯୁକ୍ତି ପ୍ରସଙ୍ଗକୁ ନେଇ ରୁଜୁ ମାମଲାରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୋଟ ପଦବୀର 10% ପଦବୀରେ ଗୃହରକ୍ଷୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ଏବଂ ସରକାରଙ୍କ ପକ୍ଷରୁ ଏହି ଅନୁସାରେ ପ୍ରସ୍ତୁତ ଏକ ସାନି ଚୟନ ତାଲିକାକୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମୁଦା ଲଫାପାରେ ଦାଖଲ କରିଥିଲେ। ଓଡ଼ିଶାର ଫାୟାର ସର୍ଭିସ ନିୟମାବଳୀ 2021ର ନିୟମ 4 ଏବଂ 5 କଡ଼ାକଡ଼ି ପାଳନ କରାଯାଇଥିବା ନେଇ ଅତିରିକ୍ତ ସତ୍ୟପାଠ ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ଦାଖଲ ଚୟନ ତାଲିକାକୁ ଆଧାରରେ ଚୟନ ପ୍ରକ୍ରିୟାକୁ ଶେଷ କରିବା ସହିତ ପଦ ପୂରଣ କରିବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାମଲାରେ ପୂର୍ବରୁ ଜାରି ସମସ୍ତ ଅନ୍ତରୀଣ ନିର୍ଦ୍ଦେଶକୁ ହାଇକୋର୍ଟ ଉଠାଇ ଦେଇଛନ୍ତି। ତେବେ ମାମଲାରୁ ପ୍ରକାଶ ଯେ 826 ଫାୟାରମ୍ୟାନ୍ ଏବଂ 115ଟି ଫାୟାର ଡ୍ରାଇଭର ପଦବୀରେ ନିଯୁକ୍ତି ପାଇଁ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନିୟମ ଅନୁସାରେ ମୋଟ ପଦବୀର 10% ଗୃହରକ୍ଷୀ ଭାବେ କାର୍ଯ୍ୟରତ ପ୍ରାର୍ଥୀଙ୍କ ଦ୍ୱାରା ପୂରଣ କରା ନଯାଇ 83 ଜଣଙ୍କ ବଦଳରେ ମାତ୍ର 29 ଜଣ ଗୃହରକ୍ଷୀ ଚୟନ ତାଲିକାରେ ସ୍ଥାନ ପାଇଥିଲେ।
ନମ୍ବର 14, ଜନଜାତି ଗୌରବ ଦିବସ। ଯେଉଁମାନଙ୍କୁ କେହି ପଚାରନ୍ତି ନାହିଁ, ସେମାନଙ୍କୁ ପୂଜା କରି କହିଲେ ମୋଦି। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀକୁ ଜନଜାତି ଗୌରବ ଦିବସ ଭାବରେ ପାଳନ କରୁଛି ଦେଶ। ଏହି ଅବସରରେ ବିହାରର ଜମୁଇ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟବାସୀଙ୍କୁ 6600 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିର୍ସା ମୁଣ୍ଡାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପୋଷ୍ଟାଲ ଷ୍ଟାମ୍ପ ଏବଂ ମୁଦ୍ରା ଉନ୍ମୋଚନ କରିଛନ୍ତି। ଏହା ସହିତ ଏକାଧିକ ଯୋଜନା ଘୋଷଣା କରିବା ସହିତ ଜନସଭାକୁ ସମ୍ବୋଧନ କରିଛନ୍ତି। ଜନଜାତି ଗୌରବ ଦିବସ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱ ସରକାର ଏନ୍ଡିଏ ଆଦିବାସୀଙ୍କ କଲ୍ୟାଣ ପାଇଁ ଅଲଗା ମନ୍ତ୍ରାଳୟ କରିଥିଲା। 10 ବର୍ଷ ପୂର୍ବରୁ ଆଦିବାସୀ ପରିବାର ବିକାଶ ପାଇଁ ବଜେଟ୍ 25,000 କୋଟିରୁ କମ୍ ଥିଲା। ଆମ ସରକାର ଏହାକୁ ବୃଦ୍ଧି କରି 1 ଲକ୍ଷ କରିଦେଇଛି, ଯାହା 5 ଗୁଣା ଅଧିକ। ଏନ୍ଡିଏ ସରକାର ଅନନ୍ୟ। ଦ୍ରୌପଦୀ ମୁର୍ମୁ ପ୍ରଥମ ଆଦିବାସୀ ରାଷ୍ଟ୍ରପତି। ପିଏମ୍ ଜନମନ ଯୋଜନାରେ ଯେଉଁ କାର୍ଯ୍ୟ ହୋଇଛି, ତାର ସମସ୍ତ ଶ୍ରେୟ ରାଷ୍ଟ୍ରପତିଙ୍କୁ ଯାଉଛି। ତାଙ୍କ ପାଇଁ ପଛୁଆ ଆଦିବାସୀ ବର୍ଗଙ୍କର ବିକାଶ କରାଯାଇପାରିଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦିଆଯାଇଛି।